ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପିଆଜି ତରକାରୀ। ପିଆଜି ତରକାରୀଟା ପୁରା ସହଜ ଉପାୟରେ ବନେଇବି, ବହୁତ ସ୍ୱାଦିଷ୍ଟ ଲାଗିବ। କିନ୍ତୁ ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପିଆଜି ତରକାରୀଟା କେମିତି ବନିବ, ଚାଲନ୍ତୁ ବନେଇବା। ପିଆଜ ତରକାରୀ ପାଇଁ ଆଳୁ ଦୁଇଟା ବଡ଼ ବଡ଼ କାଟି ଦେଇଛି, ଚୋପା ଛଡ଼େଇ ଦେଇଛି। ଗୋଟେ ବଡ଼ ପିଆଜଟେ ନେଇଯାଇଛି, ଫାଳେ ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି, ଡାଲଚିନି, ଗୁଜୁରାତି, ତେଜପତ୍ର, କଞ୍ଚା ଲଙ୍କା ନେଇଯାଇଛି। ଆଉ ବାଟିବା ପାଇଁ ଗୋଟେ ସେଇ ଫାଳ ପିଆଜଟା ଯେଉଁ କହିଥିଲି, ସେଠି ଫାଳ ପିଆଜଟା ନେଇଯାଇଛି। ତା ଦେହରେ ଲଙ୍କା ଦୁଇଟା ନେଇଛି, ରସୁଣ 5 ଫୁଟ, ଅଦା ଟିକେ ନାକୁ, ଆଉ ଧନିଆ ଆଉ ଜିରା। ଧନିଆଟା ନେଲେ ତରକାରୀଟା ଭଲ ସ୍ୱାଦିଷ୍ଟ ହେବ। ଇଏ ଯେତେ ଜିନିଷ ସବୁ କହିଲି, ଚାଲନ୍ତୁ ଆକୁ ବାଟିଦେବା ଆଉ ଚୁଲି ଲଗେଇକି ଆଳୁକୁ ଭାଜିବା। କରେଇ ବସେଇଦେଲି ଆଉ କରେଇ ତାତିଲାଣି, ସୋରିଷ ତେଲ ପକେଇବା। ସୋରିଷ ତେଲ ବନେଇବି। ସୋରିଷ ତେଲ ଗରମ ହେଇଗଲାଣି, ଆଳୁ ପକେଇବା। ଲୁଣ ପକେଇବା ଅଧ ଚାମଚ ଠାରୁ କମ୍। ଆଳୁଟା ଜଲ୍ଦି ସିଝିଯିବ, ଆଳୁ ଭିତରେ ଲୁଣଟା ପଶିଯିବ ଜଲ୍ଦି, ଆଳୁଟା ଭଲ ସ୍ୱାଦିଷ୍ଟ ଲାଗିବ। ଆଳୁକୁ ଏମିତି 5 ମିନିଟ୍ ଯାଏ ଭାଜିବେ, ଆଳୁଟା ସିଝିବା ପର୍ଯ୍ୟନ୍ତ। ଆଳୁଟା ସିଝିଗଲାଣି, ତାକୁ କାଢ଼ିଦେବା ଗୋଟେ ଜାଗାକୁ। ଆଳୁ କାଢ଼ିଦେଲି। ଆଳୁ ତେଲ ଅଧା ବଞ୍ଚିଛି, ଆଉ ଅଳ୍ପ ତେଲ ପକେଇବା। ତେଲ ଗରମ ହେଇଗଲାଣି, ଡାଲଚିନି, ଗୁଜୁରାତି ପକେଇବା। ସବୁ ହେଇଗଲାଣି, ଆଉ କଟା ହେଇଥିବା ପିଆଜ ପକେଇବା, ତେଜପତ୍ର ପକେଇବା ଦୁଇଟା। ତାକୁ ପିଆଜଟା ଅଳ୍ପ ନାଲି ହବା ଯାଏ ଭାଜିବା। ପିଆଜ ଭାଜି ହେଇଗଲାଣି, ବଟା ହେଇଥିବା ମସଲା ପକେଇବା। ପକେଇକି ଭଲକି ଭାଜିବା, କଷିଦେବା ଭଲକି। କାଶ୍ମୀର ଲଙ୍କା ପାଉଡର ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ। ଆପଣମାନେ ଚାହିଁଲେ ଚିକେନ ମସଲା ବି ପକେଇ ପାରିବେ, କରି ପାଉଡର ବି ପକେଇ ବନେଇ ପାରିବେ। ଧନିଆ ପାଉଡର ଗୋଟେ ଚାମଚ ପକେଇକି ଭଲକି କଷିଦେବା ମସଲାକୁ। ହଳଦୀ ଗୁଣ୍ଡ ଅଧ ଚାମଚ, କଞ୍ଚା ଲଙ୍କା ଦୁଇଟା ପକେଇଦେବା। ଟମାଟୋ ଗୋଟେ କାଟି ଦେଇଛି, ଗୁଣ୍ଡ ଗୁଣ୍ଡ କରି ପକେଇବା। ଭଲ କଷିଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଭଜା ହେଇଥିବା ଆଳୁ ପକେଇବା। ଭଲକି ତାକୁ ଆଳୁକୁ କଷିବା ମସଲାରେ, ମସଲାଟା ଯେମିତି ଆଳୁ ଦେହରେ ମିଶିଯିବ। ଲୁଣ ଆଳୁରେ ପକେଇଥିଲି, ଆଉ ଅଧ ଚାମଚରୁ ଅଧିକା ଟିକେ ଲୁଣ ପକେଇବା। ପକେଇକି ଭଲକି କଷିଦବା। କଷି ହେଇଗଲାଣି, ଦେଖନ୍ତୁ କେମିତି ମସଲା ଠାରୁ ଯେମିତି ଆଳୁଟା ସବୁ ଅଲଗା ଅଲଗା ହେଇଗଲାଣି, ତେଲ ବାହାରିଗଲାଣି ଦେଖନ୍ତୁ। ଦେଇଦେବା ପାଣି ଗ୍ଲାସ, 2 ଗ୍ଲାସ ପାଣି ଦେଇଦେବା, ଘୋରେଇ ଦେବା। 5 ମିନିଟ୍ ପାଇଁ ଘୋରେଇ ଦେବା। ଏମିତି ମଝିରେ ମଝିରେ କାଢ଼ିକିରି ଚଲଉଥିବେ। ଆଳୁଟା ତ ସିଝି ଯାଇଛି, ଖାଲି ଫୁଟି ଆସିଲେ ଦେଖିବା, ଫୁଟିବାକୁ ଦେବା। ତରକାରୀ ଫୁଟିଲାଣି, ଆଉ ଗୋଟେ ମିନିଟ୍ ପାଇଁକି ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖିବା। ପିଆଜ ନେଇଯାଇଛି 10ଟା, ଆକୁ ତରକାରୀ ପକେଇବା, ଦେଖିବା ତରକାରୀ ହେଲାଣି କି ନାହିଁ। ତରକାରୀ ହେଇଗଲାଣି, ଆଳୁ ବି ସବୁ ସିଝିଗଲାଣି। ଆଉ ପିଆଜିକି ପକେଇବା। ଅଧିକା ଟିକେ ଝୋଳ ରଖିବେ, କାହିଁକି ନା ପିଆଜଟା ଟାଣି ନେଇଯିବ। ଆପଣ ଯଦି ଝୋଳ ରଖିବାକୁ ଚାହୁଁଥାନ୍ତି ତରକାରୀରେ, ତାହେଲେ ଅଧିକା ଟିକେ ଝୋଳ ରଖିକି ପିଆଜ ପକେଇବେ। ଅଧିକା ସମୟ ପିଆଜ ଫୁଟେଇବେ ନାହିଁ, କାହିଁକିନା ଫିଟିଯିବ। ପିଆଜ ତାକୁ ପକେଇ ଦେଇଛି, ତରକାରୀ ଫୁଟିଲାଣି। ଆପଣମାନେ ଏମିତି ଘରେ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ। ଆଉ ମୋର ବିଶ୍ୱାସ ଯେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମନେକରି ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ତରକାରୀଟା ହେଲାଣି କି ନାହିଁ। ତରକାରୀ ହେଇଗଲାଣି, ଗରମ ମସଲା ପକେଇବା। ଗରମ ମସଲା ପକେଇଦେଲି ଆଉ ତରକାରୀକି ଓହ୍ଲେଇ ଦବା। ଆପଣମାନଙ୍କ ପାଇଁ ରେଡି ହେଇଗଲା ପିଆଜି ଆଳୁ ତରକାରୀ। ଆପଣମାନେ ଏଇଟା ସହଜ ସରଳରେ ବନେଇ ପାରିବେ ଆଉ ବଜାରରୁ ଯେକୌଣସି ଜିନିଷ ଆଣିଲେ ବି ସବୁ ଥରେ ବନେଇ ହେବ ରେସିପି। ଆପଣମାନଙ୍କୁ ନିଶ୍ଚିନ୍ତ ମୋର ଏଇ ରେସିପିଟା ଭଲ ଲାଗିଥିବ, ମୋର ପୁରା ବିଶ୍ୱାସ ଅଛି। ଆପଣମାନେ ମୋର ଏ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କୁ ନିଶ୍ଚିନ୍ତ ସେ ରେସିପି ସବୁ ଭଲ ଲାଗିବ। ମୋତେ କମେଣ୍ଟ କରି ଜଣାନ୍ତୁ ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମନେକରି ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ମୁଁ ବର୍ତ୍ତମାନ ରହୁଛି, ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।